ମେସୀଙ୍କ ପାଇଁ ମହାଭାରତ। ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ତାତିଲେ ଫ୍ୟାନ୍, ଝାଡ଼ିଲେ ରାଗ, ଉଡ଼ିଲା ଚେୟାର, ଫିଙ୍ଗିଲେ ବୋତଲ, ବ୍ୟାରିକେଡ୍ ଭାଙ୍ଗିଲେ, ଷ୍ଟାଡିୟମରେ ହଙ୍ଗାମା କଲେ। କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସୀଙ୍କୁ ଦେଖି ନପାରି ଆକ୍ରୋଶ ଝାଡ଼ିଲେ ଫ୍ୟାନ୍। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ଦେଖିବାକୁ ମିଳିଲା ଖଣ୍ଡଯୁଦ୍ଧ।
मैं 10 का स्टूडेंट हूँ, मेरा प्री बोर्ड है, मैं देखने आया क्योंकि मेसी मेरा सबसे बड़ा आइडल है। और मैं जब आया, इतना बुरा मैनेजमेंट, इतना बुरा मैनेजमेंट वेस्ट बंगाल का आज तक नहीं देखा।
मेसी को देखने के लिए आए, वो झुंड को देखने के लिए। वैसा होने से तो हम लोग घर में टीवी में अच्छे से देख सकते हैं, यूट्यूब में देख सकते हैं, राइट? मैनेजमेंट सही नहीं, ऑर्गेनाइज अच्छे से करना चाहिए था।
ମେସୀଙ୍କର ଟିକିଏ ଝଲକ ନ ପାଇବାରୁ ସୀମା ସରହଦ ଟପିଥିଲା ଫ୍ୟାନ୍ଙ୍କ ରାଗ। ତାପରେ ଯାହା ଘଟିଲା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ଗ୍ୟାଲେରୀରୁ ଫ୍ୟାନ୍ ଫିଙ୍ଗିଥିଲେ ଚେୟାର ଓ ବୋତଲ। ଷ୍ଟାଡିୟମ ଭିତରେ ବ୍ୟାପକ ଭଙ୍ଗାରୁଜା ଓ ଫିଙ୍ଗା ଫୋପଡ଼ା କଲେ, ଟ୍ରାକ୍କୁ ନଷ୍ଟ ମଧ୍ୟ କରିଥିଲେ। ଉତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ନାକେଦମ ହୋଇଥିଲା ପୋଲିସ। ଅସମ୍ଭାଳ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଆଣିବ ପୋଲିସର ମୁଣ୍ଡ କାମ କରିନଥିଲା। ଲାଠି ଚାର୍ଜ କରି ଷ୍ଟାଡିୟମରୁ ଲୋକଙ୍କୁ ଘଉଡ଼ାଇଥିଲା ପୋଲିସ। ମେସୀଙ୍କୁ ଷ୍ଟାଡିୟମ ଭିତରେ ନେତା, ମନ୍ତ୍ରୀ, ପୋଲିସ ଘେରି ରହିବାରୁ ଦେଖିପାରିନଥିବା ଅଭିଯୋଗ ହୋଇଛି। ଫ୍ୟାନ୍ କହିଛନ୍ତି, ଆମ ଟଙ୍କା, ଆମ ଭାବପ୍ରବଣତା ଓ ସମୟ ନଷ୍ଟ ହୋଇଗଲା। ଖରାପ ଆୟୋଜନ ଓ ଚରମ ବିଶୃଙ୍ଖଳା ବିରୋଧରେ ବିଷୋଦ୍ଗାର କରିଛନ୍ତି ମେସୀଙ୍କ ପ୍ରଶଂସକ।
एकदम घटिया इवेंट, 10 मिनट के लिए आया, सारे नेता, मंत्री, कॉर्पोरेट ऑफिसर सब उनको घेर लिए, कुछ नहीं देख पाए, ना एक किक आउट करवाया, ना एक पेनल्टी लिया। इतना लोगों का पैसा, इमोशन, टाइम सब बर्बाद।
My child was so excited कि हम मेसी को देखेंगे, पर हम मेसी को नहीं देखे। It was full disappointment, and it's a scam, I think, for people around.
Bharat ଗସ୍ତରେ ଆସିଥିବା ଆର୍ଜେଣ୍ଟିନାର ଫୁଟବଲ ସୁପରଷ୍ଟାର ଲିଓନେଲ ମେସି ଆଜି ଆସିଥିଲେ କୋଲକାତା। ସଲ୍ଟ ଲେକ୍ ଷ୍ଟାଡିୟମରେ ତାଙ୍କ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସୋ। ତାଙ୍କର ଟିକିଏ ଝଲକ ପାଇବାକୁ ସକାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ହଜାର ହଜାର ଫ୍ୟାନ୍। କିଏ ବାଙ୍ଗାଲୁରୁରୁ, କିଏ ମୁମ୍ବାଇରୁ ତ ପୁଣି କିଏ ହାଇଦ୍ରାବାଦରୁ ଆସିଥିଲେ କୋଲକାତା। କିଏ ଅଫିସରୁ ଛୁଟି ନେଇ ତ ଆଉ କେହି ଏକ୍ଜାମ୍ ଛାଡ଼ି ମେସୀଙ୍କୁ ଦେଖିବାକୁ ଧାଇଁ ଆସିଥିଲେ। କିଏ 12,000ରେ କିଣିଥିଲା ଟିକେଟ୍ ତ କେହି କେହି ଗଣିଥିଲେ 16,000 ଟଙ୍କା। ମେସି ଷ୍ଟାଡିୟମରେ ଏଣ୍ଟ୍ରି କରିବା କ୍ଷଣି ଉଛୁଳି ଉଠିଥିଲା ଷ୍ଟାଡିୟମ। କିନ୍ତୁ ମାତ୍ର 10-15 ମିନିଟ୍ ରହିବା ଓ ତାଙ୍କୁ ଦେଖି ନପାରିବା ଫ୍ୟାନ୍କୁ ନିରାଶ କରିଥିଲା। ଆୟୋଜକ ଏମିତି ଘେରି ରହିଥିଲେ ଯେ ଭିଡ଼ ଭିତରେ ଲୁଚି ଯାଇଥିଲେ ମେସି। ତାଙ୍କୁ କେମିତି ଘେରି ରହିଥିଲେ ସମସ୍ତେ, ଇଏ ତାର ଦୃଶ୍ୟ। ହଜାର ହଜାର ଟଙ୍କାରେ ଟିକେଟ୍ କିଣି ନିଜ ଫେଭରାଇଟ୍ ଫୁଟବଲ ଷ୍ଟାରଙ୍କୁ ଦେଖି ନପାରିବାରୁ ପ୍ରଶଂସକଙ୍କ ରାଗ ପଞ୍ଚମରେ ପହଞ୍ଚିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଷ୍ଟାଡିୟମରୁ ଆସିବାର ଅଧା ବାଟରୁ ଫେରି ଯାଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ये देखिए, ये 16,000 रुपए हम लोग ने दिए हैं, 16,500 की टिकट। जाते ही पुलिस ने 3 रो रिजर्व कर लिया, 3 रो रिजर्व करके बैठा है।
हम बैंगलोर से आए, ऑफिस छुट्टी लेके, एकदम सब कुछ छोड़ छाड़ के आए, बस मेसी को एक झलक देखने के लिए। ये सरकार का आदमी सब लोग घेर के मेसी को कुछ नहीं, मतलब उसका जो एक थोड़ा सा ग्लिम्स मिलेगा वो भी नहीं देखने मिला।
ଏହି ଘଟଣାରେ ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତାଙ୍କୁ ଗିରଫ କରିଛି ପୋଲିସ। ମାମଲା ରୁଜୁ ସହ ତଦନ୍ତ ଚାଲିଛି। ବିକ୍ରି ହୋଇଥିବା ଟିକେଟର ଟଙ୍କା ଫେରସ୍ତ ଦେବ ବୋଲି ଆୟୋଜକ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳା ଏଡିଜି। ଅନ୍ୟପଟେ ସଲ୍ଟଲେକ୍ ଷ୍ଟାଡିୟମ ବିଶୃଙ୍ଖଳା ନେଇ ମେସି ଓ ତାଙ୍କ ଫ୍ୟାନ୍କୁ କ୍ଷମା ମାଗିଛନ୍ତି ମମତା ବାନାର୍ଜୀ। ସୋସିଆଲ ମିଡିଆ ଏକ୍ସରେ କ୍ଷମା ପ୍ରାର୍ଥନା କରିବା ସହ ଘଟଣାର ତଦନ୍ତ ପାଇଁ କମିଟି ଗଠନ କରିଥିବା ସୂଚନା ଦେଇଛନ୍ତି। ଅବସରପ୍ରାପ୍ତ ବିଚାରପତି ଅସୀମ ରାୟଙ୍କ ନେତୃତ୍ୱରେ କମିଟି ଗଠନ ହୋଇଛି।
The fans have got a right to see their hero. Knowing all these things, the organizers only focused on money making, which cannot be endured by a civilized society.
The tickets which have been sold, they should be refunded because there was not much of this thing was done. We will take action and we have already detained the organizer.
Kolkata ଗସ୍ତରେ ଆସି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ ନିର୍ମିତ ନିଜର 70 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ଲିଓନେଲ ମେସି। ବ୍ୟୁରୋ ଇନପୁଟ ସହ କୋଲକାତାରୁ ପାର୍ଥ ପଲଙ୍କ ରିପୋର୍ଟ, ଓଟିଭି।